ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷକୁ ନେଇ ବୋମାମାଡ଼। ଜେଟିକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଚିଲିକା କୂଳ ବାଘମୁଣ୍ଡା ଏବଂ ସିପକୁଦା ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସକାଳୁ ଦୁଇ ଗାଁ ମଧ୍ୟରେ ବୋମାମାଡ଼ ହୋଇଛି। ଉଭୟ ପଟୁ ବୋମାମାଡ଼ ଚାଲିଥିବାରୁ ଗାଁ ଭିତରକୁ ପଶି ପାରୁନି ପୋଲିସ। ବୋମାମାଡ଼ରେ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମଗିରି ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ତନୁଜ କୁମାର ସାହୁ। ତନୁଜ, ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ବୋମାମାଡ଼ ଚାଲିଛି କି ତନୁଜ?
ହଁ, ଦେଖନ୍ତୁ ନଳିନୀ, ଆଜି ସକାଳେ ଯୋଉ ଘଟଣାଟି ଘଟି ଯାଇଛି, ସେ ବାଘମୁଣ୍ଡା ଏବଂ ସିପକୁଦା ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ବୋମା ସକାଳ ପ୍ରହରୁ ଏପର୍ଯ୍ୟନ୍ତ ସୁଦ୍ଧା ଚାଲି ରହିଛି। ବର୍ତ୍ତମାନ ପୋଲିସ ସେ ମଧ୍ୟକୁ ପ୍ରବେଶ କରିପାରୁନି, ଆମେ ମଧ୍ୟ ବି ସେଠିକି ଯାଇପାରୁନାହୁଁ। କିନ୍ତୁ ୟା ଭିତରେ ଜଣାଗଲାଣି 15ରୁ 20 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ପଶିଲେଣି। ବର୍ତ୍ତମାନ ସୁଦ୍ଧା 5 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ସ୍ଥାନାନ୍ତରିତ କରାଯାଇଛି। ଜଣଙ୍କର ଛାତିରେ ପିଠି ପଟେ ଗୁଳି ଭେଦ ହୋଇ, ବୋମା ଭେଦ ହୋଇ ଛାତି ପଟେ ବାହାରି ପଡିଛି। ବର୍ତ୍ତମାନ ସିଏ କଣ ତାଙ୍କ ଅବସ୍ଥା କିଛି କହି ହଉନାହିଁ। ଏହାର ଇଏ ଆମେ ସୂଚନା ଦେବା, ଏହାର ପୂର୍ବ ଶତ୍ରୁତା ଥିଲା, ଏ ଆଜିର ଘଟଣା ନୁହେଁ, ଇଏ ଶୀତଳ ଯୁଦ୍ଧ ପରି ଚାଲିଥିଲା। ଏ ଦୁଇ ତିନୋଟି ଘଟଣା ଯାହାକି ଆମର ଟୁରିଷ୍ଟ ପ୍ଲେସ ଯୋଉଠି ପର୍ଯ୍ୟଟନ ଲୋକ ଆସୁଛନ୍ତି, ତାଙ୍କୁ ବୁଲେଇବା ନେବା ପାଇଁକା ଏମାନେ ସିପକୁଦା ବାଲା କମ୍ପ୍ଲେନ କରିବା କଥା, ସେମାନଙ୍କର ଜେଟି କରିବାର ଅଧିକାର ନାହିଁ, କିନ୍ତୁ ସେମାନେ ଜେଟି କରି ଲୋକଙ୍କୁ ବାଟ ନେଇଯାଉଛନ୍ତି, ଅଧିକା ଟଙ୍କା ଦେଇ ତାଙ୍କୁ ବୁଲଉଛନ୍ତି। ସେଇଟା ଗୋଟେ ହଉଛି କହିବା କଥା। ଏବଂ ଆଉ ଗୋଟେ ହଉଛି କିଆନାସି ବୋଲି ଗୋଟେ ଜାଗା, ସେଠି ମାଛ ଆଉ ଚିଙ୍ଗୁଡି ମରା ହଉଥିଲା, ଯୋଉମାନେ କି ସିପକୁଦା ସେମାନଙ୍କର ଜାଗା ସେଇଟା। ଏମାନେ ବାଘମୁଣ୍ଡା ବାଲା ଜୋର ଜବରଦସ୍ତ ସେଠୁ ବସ୍ତା ପକାଇ ଅବରୋଧ କରି ଚିଲିକା ମାଛ ମରେଇ ଦଉନାହାନ୍ତି ତାଙ୍କୁ, ଏମାନେ ମାଛ ମାରୁଛନ୍ତି। ଏଇ ଘଟଣାକୁ ନେଇ ଏହା ଥିଲା ଆଗରୁ, ଆଜି ସଂଘର୍ଷର ରୂପ ନେଇଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ବୋମା ମାଡ଼ ଚାଲୁ ରହିଛି।
ତନୁଜ, ମୋଟାମୋଟି କହିପାରିବା ଯେ ପୁଞ୍ଜୀଭୂତ ଅସନ୍ତୋଷ, ଆକ୍ରୋଶ ବର୍ତ୍ତମାନ ଏଭଳି ରୂପ ନେଇଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୋମାମାଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ଯେଭଳି ଭାବରେ ତନୁଜ ଆପଣ ସୂଚନା ରଖୁଥିଲେ ଯେ ପୋଲିସ ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ, ଏଭଳି କ୍ଷେତ୍ରରେ ଆଉ ଅଧିକ ପୋଲିସ ଫୋର୍ସର ଆବଶ୍ୟକତା ନିହାତି ଭାବରେ ଅନୁଭବ କରାଯାଉଛି। ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ଦିଆଯାଉଛି କି? ଉପରସ୍ଥ ଅଧିକାରୀଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଉଛି କି? ସେ ସ୍ଥାନରେ ଆଉ କିଭଳି ଭାବରେ ଅଧିକ ପୋଲିସ ମୁତୟନ କରାଯାଇପାରିବ ଏବଂ ପରିସ୍ଥିତିକୁ ଶାନ୍ତ କରିବା ପାଇଁ କୌଣସି ପ୍ରକାର ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି କି ତନୁଜ?
ନିଶ୍ଚିତ ନଳିନୀ, କହିପାରିବା ବର୍ତ୍ତମାନ ଆମେ ସାତପଡ଼ା ଫାଣ୍ଡିକି ଲଗାଇଥିଲୁ, ସେ ଫାଣ୍ଡି ଅଧିକାରୀଙ୍କର ଫୋନ ଲାଗିନଥିଲା ଏବଂ ଆମର ବ୍ରହ୍ମଗିରି ଆଇଆଇସିଙ୍କ ପାଇଁ ଲଗେଇଲୁ, ସେ ମଧ୍ୟ ଲାଗିନଥିଲା। ଏବେ ଶୁଣିବାକୁ ପାଉଛୁ, ଯେହେତୁ ଆମେ ମେଡିକାଲ ପାଖରେ ଅଛୁ, ଶୁଣିବାକୁ ପାଉଛୁ ବର୍ତ୍ତମାନ ଆଇଆଇସି ସେ ଜାଗାକୁ ଗଲେଣି ଏବଂ ପୋଲିସ ମଧ୍ୟ ଏହା ପୂର୍ବରୁ ପ୍ରସ୍ତୁତ ସେଠି ଅଛନ୍ତି। କିନ୍ତୁ ଏହା ଅକ୍ତିଆରକୁ ଆଣିବା ପାଇଁ ହେଲେ ବା ରୋକିବା ପାଇଁ ହେଲେ ନିହାତି ଆହୁରି ଅଧିକା ଫୋର୍ସ ଦରକାର ହଉଛି।
ଓକେ ତନୁଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ତନୁଜ ସମସ୍ତ ସୂଚନା ପାଇଁ। ହିଞ୍ଜିଳି ଥାନା ସିକିରି ଗାଁରେ ଉତ୍ତେଜନା। ଗ୍ରାମବାସୀ ଅଟକ ରଖିଥିବା ଦୁଇ ଯୁବକଙ୍କୁ ମୁକୁଳାଇବାକୁ ଆସି ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ। ହିଞ୍ଜିଳିକାଟୁ ଅଞ୍ଚଳରେ ଦୁଇ ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସେମାନଙ୍କୁ ଗ୍ରାମବାସୀମାନେ ଅଟକାଇ ପଚରାଉଚରା କରିଥିଲେ। ଏତିକିବେଳେ ସେହି ଯୁବକମାନେ ମାରଣାସ୍ତ୍ରରେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଗ୍ରାମବାସୀମାନେ ସେମାନଙ୍କୁ ବାନ୍ଧି ମାଡ଼ ମଧ୍ୟ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନା ଆଣିବାକୁ ଚେଷ୍ଟା କରିବାରୁ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ଯେଉଁଥିରେ କିଛି ପୋଲିସ କର୍ମୀ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ।